ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସଂସ୍କୃତ ଭାଷା ସୋପାନର ବ୍ୟବହାରିକ ବସ୍ତୁନି ପଢ଼ିବା। ସମସ୍ତେ 28 ପୃଷ୍ଠା ବାହାର କର, ସଂସ୍କୃତ ବହିର ବାହାର କଲ। ମୁଁ ଏଥର ତୁମକୁ ସଂସ୍କୃତରୁ ମାତୃଭାଷାର ଅନୁବାଦ, ମାତୃଭାଷାରୁ ସଂସ୍କୃତର ଅନୁବାଦ ତୁମ ସବୁ ପଢ଼େଇବି। ତୁମେ ସମସ୍ତେ ତାକୁ ବହି ବାହାର କରି ଦେଖ। ଦର୍ପଣ ଦର୍ପଣ, ତୈଲମ ତେଲ, କଙ୍କତମ ପାନିଆ, ଚଷକଃ ଗ୍ଲାସ୍, ଦନ୍ତକୁଚଃ ବ୍ରସ୍, ଘଣ୍ଟିୟନ୍ତ୍ରମ ଘଣ୍ଟା, ଦନ୍ତଫେନମ ପେଷ୍ଟ, ଦ୍ୱିଚକ୍ରମ ସାଇକେଲ, କନ୍ଦୁକମ ବଲ୍, ସମପତ୍ରମ ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ରମ ଇନଲ୍ୟାଣ୍ଡ ଲେଟର, ନମୋ ନମଃ ନମସ୍କାର। ଆଚ୍ଛା ପିଲାମାନେ, ତୁମେ ସବୁ ଆକୁ ସବୁ ଜାଣିଲ। ଇଏ ପଢ଼େଇଲି ସଂସ୍କୃତରୁ ମାତୃଭାଷାକୁ ଅନୁବାଦ। ବର୍ତ୍ତମାନ ମୁଁ ତୁମକୁ ମାତୃଭାଷାରୁ ସଂସ୍କୃତର ଅନୁବାଦ ପଢ଼ଉଛି। ଦର୍ପଣ ଦର୍ପଣ, ତେଲ ତୈଲମ, ପାନିଆ କଙ୍କତମ, ଗ୍ଲାସ୍ ଚଷକଃ, ବ୍ରସ୍ ଦନ୍ତକୁଚଃ, ଘଣ୍ଟା ଘଣ୍ଟିୟନ୍ତ୍ରମ, ପେଷ୍ଟ ଦନ୍ତଫେନମ, ସାଇକେଲ ଦ୍ୱିଚକ୍ରମ, ବଲ୍ କନ୍ଦୁକମ, ପୋଷ୍ଟକାର୍ଡ଼ ସମପତ୍ରମ, ଇନଲ୍ୟାଣ୍ଡ ଲେଟର ଅନ୍ତର୍ଦେଶୀୟ ପତ୍ରମ, ନମସ୍କାର ନମୋ ନମଃ। ଏଥର ତୁମେ ଜାଣିଲ ସଂସ୍କୃତରୁ ମାତୃଭାଷାର ଅନୁବାଦ, ମାତୃଭାଷାରୁ ସଂସ୍କୃତର ଅନୁବାଦ। ତାକୁ ତୁମେ ସବୁ ଘରେ ବାରମ୍ବାର ପଢ଼ା ଅଭ୍ୟାସ କରିବ। ଆଜି ଆଉ ଗୋଟିଏ ତୁମକୁ ଶିଖାଉଛି, ପ୍ରଥମ ଅକ୍ଷର ନୀତ୍ୱା ଏକଂ ଶବ୍ଦ ବଦତୁ। ପ୍ରଥମ ଅକ୍ଷରକୁ ଲଗେଇ ଗୋଟିଏ ଗୋଟିଏ ଶବ୍ଦ ଆମେ କହିବା। ଦରେ ଦର୍ପଣ, କରେ କଙ୍କତମ, ତୈରେ ତୈଲମ, ଚରେ ଚଷକଃ, ଘରେ ଘଣ୍ଟିୟନ୍ତ୍ରମ, ଦରେ ଦନ୍ତକୁଚଃ। ଏଥର ତୁମେ ଜାଣିଲ। ମୁଁ ତୁମକୁ ଆକୁ ସବୁ ଯେଉଁ ପ୍ରଶ୍ନ ସବୁ ବୁଝେଇଲି, ଯେଉଁ ମାତୃଭାଷାରୁ ସଂସ୍କୃତର ଅନୁବାଦ, ସଂସ୍କୃତରୁ ମାତୃଭାଷାର ଅନୁବାଦ, ତାକୁ ସବୁ ଶିଖେଇଲି। ତାକୁ ନେଇ ମୁଁ ତୁମକୁ କିଛି ଘର ପାଠ ଦେଉଛି। ତୁମେ ଘର ପାଠକୁ ଖାତାରେ ଲେଖିନେବ। ଘର ପାଠ 1 ନମ୍ବର, ମାତୃଭାଷାୟା ଉତ୍ତରಂ ଲିଖତୁ। ଦର୍ପଣ ତୈଲମ ଚଷକଃ କନ୍ଦୁକମ, ତାକୁ ମାତୃଭାଷାରେ ତୁମେ ଲେଖିବ। ସଂସ୍କୃତେନ ଉତ୍ତରಂ ଲିଖତୁ, ସଂସ୍କୃତରେ ଲେଖିବ। ପାନିଆ, ପୋଷ୍ଟକାର୍ଡ଼, ଘଣ୍ଟା, ପେଷ୍ଟ। 3 ନମ୍ବର, ପ୍ରଥମ ଅକ୍ଷରଂ ନୀତ୍ୱା ଏକଂ ଶବ୍ଦ ଲିଖତୁ। ଅ, ଦ୍ୱି, ଚ, ସ, ଆକୁ ଲଗେଇ ଗୋଟିଏ ଗୋଟିଏ ଶବ୍ଦ ତୁମେ ସଂସ୍କୃତରେ ଲେଖିବ। ଲେଖିସାରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।